ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଯୋଉଠି ବି କରୁଥିବେ ଭଲ କରୁଥିବେ। ଆଜି ମୁଁ ଆସିଛି ଆପଣଙ୍କ ସାଥିରେ ଗୋଟେ ନୂଆ ବ୍ଲଗ୍ ଧରିକିରି, ଯାଇନେ ଆମେ କରିବୁ ଗୋଟେ ଚ୍ୟାଲେଞ୍ଜ କି ଗେମ୍ କହିପାରିବେ ଆପଣମାନେ। ତା ପାଇଁ ମୋ ହଜବେଣ୍ଡ ହେଠି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ମୁଁ ଯାଉଛି ଏବେ କ୍ୟାମେରା ସେଟଅପ୍ କରିବା ଆଉ ଆମେ ଏଇଟା ଷ୍ଟାର୍ଟ କରିବା। ରେଡ଼ି ଅଛନ୍ତି? ଆଙ୍କ କିଛି ଜଣା ନାହିଁ କ'ଣ ହବ ଏବେ, ତେବେ ଯାଉଛୁ।
ତାକୁ ଜଣା ଅଛି, ମତେ ଜଣା ନାହିଁ।
ହଁ, ତ ମୁଁ ସେଟା କହୁଛି।
ମୁଁ
ଚ୍ୟାଲେଞ୍ଜ ହଉଛି କି how well do we know each other, ମାନେ
ଆମମାନେ ଏକ ଦୁସରାକୁ କେତେ ଭଲ ଭାବରେ ଚିହ୍ନିଛୁ। ଆମେ ଦୁଇ ଜଣ କେମିତି ଜାଣିଛୁ? ହଁ, ଇଣ୍ଡିଆ ଓଡ଼ିଆରେ ଇଣ୍ଡିଆ ଆମେ ଦୁଇ ଜଣ କେମିତି ଜାଣିଛୁ ଏକ ଦୁସରାକୁ। ଆଉ ଅଛି କିଛି କ୍ୱେଶ୍ଚନ, ଆମେ ବେଶୀ ଲମ୍ବା କରିବୁନି, ପାଞ୍ଚ ଛଅଟା କ୍ୱେଶ୍ଚନ ପଚାରିବି। ଓକେ, ତ ଏଇଠି ହବ ଗୋଟେ କ୍ୱେଶ୍ଚନ ମୁଁ କରିବି, ଗୋଟେ କ୍ୱେଶ୍ଚନ ଇଏ କରିବେ, ନହେଲେ ଆମେ ସବୁଠୁ ତୋ ପସନ୍ଦିଆ କ୍ୱେଶ୍ଚନ କରିଦେଇଛୁ।
ତ ତିନିଟା ଜିନିଷ ଅଛି ଯୋ ମୁଁ କ୍ୟାରି କରୁଛି କୁଆଡେ ବି ଗଲେ।
ତୋର ଜିନିଷ ଅଛି କି ଆମର?
ମୋର।
ତୋର ଜିନିଷ ହେଲେ
ବହୁତ ଇଜି କ୍ୱେଶ୍ଚନ ଟା।
ଗୋଟେ ମୋବାଇଲ।
ୟେ।
ଗୋଟେ ତୋର ପର୍ସ।
ରଙ୍ଗ।
ପର୍ସ ତୁ ନେଇକି ଯାଉନୁ, ଜିନିଷ ପତ୍ର କୋଉଠୁ ଥରେ ନେଇକି ଯାଉ?
ପର୍ସ ମତଲବ ଜାଣି ପଇସା ରଖାହଉଛି, ପଇସା ତ ମୋ ମୋବାଇଲରେ ଆଗା ଥାଉଛି।
ହଉ ଚା, ମୋବାଇଲ।
ଗୋଟେ ରଙ୍ଗ।
ରଙ୍ଗ ନାହିଁ, ରଙ୍ଗ ନାହିଁ। ପର୍ସ ତୁ କଣ କହିଲୁ? କୋଉ ଜିନିଷ ମୁଁ ନେଇକି ଯାଉଛି? ଜିନିଷ ହେଲେ କଣ ହାତରେ ତୁ କଣ ନେଇକି ଯାଉଛୁ?
ମୁଁ ପର୍ସ ନଉନି, ମୁଁ ବ୍ୟାଗ ଧରି ଯାଉଛି।
ଏବେ ଯୋଉ ଏତିକି ଯୋଉ ପର୍ସ ପଡିଛି ସବୁ ତ ଫିଙ୍ଗି ଦେଇଛି ଯଦି କହିଲେ। ହଁ, ଏବେ ଦେଖେଇଲେ ତମକୁ ତିନି ଚାରିଟା ପର୍ସ ଅଛି ପଡିଛି ସେ କବାଟରେ, ସବୁ ଯାକ ଫିଙ୍ଗି ଦେଇ ଖାଇବାକୁ କହୁଛି ରଙ୍ଗ। ଆଉ ହଉ, ମୋବାଇଲ ଗୋଟେ ହେଲା। ତାପରେ ତୋର ପର୍ସ ଭିତରେ ତୋର ହ୍ୟାଙ୍କି।
ହୁଁ, ଏଇ ନ, ମୁଁ ହ୍ୟାଙ୍କି ଆଜି ଯାଇ କେବେ ବି କ୍ୟାରି କରିନି ହ୍ୟାଙ୍କି। ସେଇଟା ଯେବେ ମୁଁ ସ୍କୁଲ କଲେଜରେ ଥିଲି ସିନା କରିଥିଲି, ଆଉ କେବେ ବି ମୁଁ ପିଲାର କପଡା ସିନା ନାପକିନ୍ କ୍ୟାରି କରିଛି, ହ୍ୟାଙ୍କି ମୁଁ କେବେ ବି କ୍ୟାରି କରିନି। ରଙ୍ଗ, ରଙ୍ଗ, ରଙ୍ଗ।
2 ମିନିଟ।
ଜିରୋ, ଜିରୋ।
ର, ଗୋଟେ 10।
ହେଇଗଲା ତିନିଟା। ଗୋଟେ ପର୍ସ, ମୋବାଇଲ, ହ୍ୟାଙ୍କି। ତାଇରୁ ଦିଟା ରଙ୍ଗ ଅଛି, ମୁଁ ଖାଲି ଗୋଟେ ମୋବାଇଲ ଧରି ଯାଉଛି। ଆଙ୍କ ଦିବସ ଏତିକି ଆଗା ଜଣା ଅଛି। ଚલો, ଅବି ସେକେଣ୍ଡ କ୍ୱେଶ୍ଚନ ପୂଛ।
ଆଚ୍ଛା, ତୁ କଣ ନେଇକି ଯାଉଛୁ କହୁନୁ?
ମୁଁ ଧରି ଯାଉଛି ଗୋଟେ ହଉଛି ମୋର ମୋବାଇଲ, ଯେଟା କମ୍ପଲସରି ଥାଉଛି ହେଲା। ଆଉ ଗୋଟେ ହଉଛି ମୁଁ ରବର ବ୍ୟାଣ୍ଡ ନହେଲେ କ୍ଲଚର ରଖିଥାଉଛି ବ୍ୟାଗରେ, କଣ ମତେ ସେଇଟା ବି। ଆଉ କହିଦଉଥିଲି ମୁଁ ପର୍ସ କରିକି ପର୍ସରେ ସବୁ ଜିନିଷ ଏଟା ହଉନି, ପର୍ସରେ ସବୁ ଜିନିଷ, ହ୍ୟାଙ୍କି ବି ତା ଭିତରେ ଅଛି, କିନ୍ତୁ ହ୍ୟାଙ୍କି ଆଚ୍ଛା, ସେମ୍ କ୍ୱେଶ୍ଚନ ଯଦି ମୁଁ ପଚାରିଲି, ତୁ କହିଲେ ମୁଁ କଣ କଲି?
କ୍ୱେଶ୍ଚନରେ ଏତେ ଯଦି ଲମ୍ବା ହେଇଗଲା।
If I could have one superpower, what would it be? ହେଲେ ଯଦି ମୋ ପାଖରେ ଯଦି ଗୋଟେ ସୁପର ପାୱାର ହେଲେ ଓଡିଆରେ କଣ କହେ? ଯୋଉ ଗୋଟେ ଶକ୍ତି ଭଗବାନ ପାଖରେ କେମିତି ରହୁଛି ଶକ୍ତି, ସେମିତି ଯଦି ଶକ୍ତି ଥାନ୍ତା ହେଲେ କୋଉ ଶକ୍ତି ମୁଁ ମୋ ଇଚ୍ଛା ଅଛି କି ମୋ ପାଖରେ ସେ ଶକ୍ତି ଥାଉ?
ମୁଁ କହି
କହ, କହ, କହ।
ଗୋଟେ ସୁପର ପାୱାର କି ତାଙ୍କର ଏନି ଗୋଟେ ଅଛନ୍ତି, ତାଙ୍କେ ତାଙ୍କର ଚାରି ପାଞ୍ଚ ପାଞ୍ଚ କରି ସବୁ ଜାଗାରେ ପ୍ରେଜେଣ୍ଟ ରହିବାର ଅଛି ତାଙ୍କ। ଗୋଟେ ମୋ ପାଖରେ, ଗୋଟେ ପିଲା ପାଖରେ, ଗୋଟେ ତାଙ୍କ ଦୋସ୍ତ ମାନେ, ଗୋଟେ ତାଙ୍କ ଅଫିସ ମାନେ, ଗୋଟେ ସୋସାଇଟି ମାନେ।
ଏବେ କଣ ହଉଛି ଯେ ମୁଁ କେତେବେଳେ କେତେବେଳେ?
ନାହିଁ, ଏକ୍ସପ୍ଲେନ କର। ସବୁଦିନ ଶାମକୁ।
ଆରେ ଏବେ 24 ଘଣ୍ଟାରେ ଲୋକ ବାହାର ଯିବନି ବୁଲିବାକୁ? ଟିକେ ରାଉଣ୍ଡ ମାରିବାକୁ।
ମୁଁ ବି ତ 24 ଘଣ୍ଟା ଘରେ ରହୁଛି।
ତୁ ଯାଉନୁ, ତତେ କିଏ ମନା କରିଛି? ଯା ତୁ ଏବେ ପଳା।
ମୁଁ ଗଲେ ଆରେ ବର୍ଷା ହେଇଛି।
ଯା ତୁ ଏବେ ପଳା, ଏବେ ପଳା, ଏବେ ପଳା।
ବର୍ଷା ହେଇଛି, ଏବେ କାଦୁଅ ଅଛି, ପିଲାକୁ ଧରି କୁଆଡେ ଯିବୁ?
ନା ରହ। ହେଲେ କଣ ହଉଛି ଯେ ମୁଁ ମୋର ସାଟରଡେ ସଣ୍ଡେ ମୋର ଛୁଟି।
ମୁଁ କହୁଛି ତମେ ବାହାରେ ଯାଉଛ ତ ମତେ ବି ଟିକେ ବାହାର ନେଇଯିବ, ଟିକେ ଫ୍ରେଶ ଏୟାର ମିଳିବ ପିଲାଟା ଟିକେ।
ଆରେ ମତେ କହିବାକୁ ଦଉନୁ। ଏବେ ଆର
24 ଘଣ୍ଟା ନାହିଁ, ପୁରା ମାସର 24 ଦିନ, 30 ଦିନ, ବର୍ଷର 12 ମାସ ପୁରା ମୁଁ ଘରେ ଏକା ଥାଉଛି। ଏବେ ତମେ ଜାଣିପାରୁଥିବ କି 24 ଘଣ୍ଟା ଘର ଆ ସାଥେ କାୟ କେତେ କଷ୍ଟ। ଏବେ 5 ମିନିଟ ଭିତରେ ମତେ କିଛି କହିବାକୁ ଦଉନି। ଏବେ 24 ଘଣ୍ଟା ମୋ ସାଥେ କଣ ହଉଛି ତମେ ଭାବି ପାରୁଛ। କିଛି ଭାବନି।
ସାଙ୍ଗ ନାହିଁ, ମାନେ ମୋର ଗୋଟେ ଆଗା ସାଙ୍ଗ ମୋର ହଜବେଣ୍ଡ ଅଛନ୍ତି ତ ତାଙ୍କ
ତୋ ସାଥି ମୋର ରହୁନି କି ତୋ ସାଥି?
ଛୁଟି ନେଲେ ତ କାହା ସାଥିରେ ଟାଇମ ସ୍ପେଣ୍ଡ କରିବା?
ଚା, ଚା, ହେଲା ହେଲା, ବସ୍ ହେଲା। ଗୋଟେ କ୍ୱେଶ୍ଚନ ବେଶୀ ବୱାଲ ହେଇଗଲା।
ଓକେ। ଓକେ, ତ ଏଇଟା ଗୋଟେ କ୍ୱେଶ୍ଚନ ହଉଛି, what will your partner do first if they won 1 crore? ଯଦି ମୁଁ 1 କରୋଡ ର ଲଟେରୀ ଲାଗିଗଲା ତ ମୁଁ ସବୁଠୁ ପହିଲା କଣ କରିବି?
ତୁ କି ମୁଁ? ତୁ।
ହୁଁ।
ବୁଝିଲୁ?
ହଉ, ଏବେ ମୁଁ ଯୋଉ କହିଲି 1 କରୋଡ ର ଲଟେରୀ ଲାଗିଲେ ମୁଁ କଣ କରିବି?
ତତେ ଲାଗିଲେ ତୁ କଣ କରୁ କି ମତେ ଲାଗିଲେ?
ତତେ ଲାଗିଲେ ମୁଁ ଇଏ ସବୁଠୁ ପ୍ରଥମ ଆ ହାତରେ ପଇସା ଆସିଲା, ଆକୁ ଏମିତି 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 ହଉଛି, କୁଣ୍ଡେଇ ହଉଛି ଆକୁ। ମୁଁ ଜାଣିଛି ନା, ଆକୁ ଖାଲି ସପିଂ କରିବାକୁ ଦରକାର। ଆକୁ କଣ ନାଇଁ କହିଦେ, ଖାଲି କପଡ଼ା, ଖାଲି କପଡ଼ା କିଣିବ, ଏଟା କରିବ, ତାପରେ ଫାଲତୁ ଆସିଲା ଆଉ କଣ, ଚାଲ ୟାର ପଳେଇବା। ଏବେ ଯାଇକି ଏବେ ସପ୍ତାହେ ହେଇନି ଗୋଆ ଯାଇକି ଆସୁ। ଏବେ ମତେ କହୁଥିଲା ରିଲ୍ ଦେଖିକି କଣ ଇନଷ୍ଟା, ସମସ୍ତେ ଯାଉଛନ୍ତି ଲୋନାୱାଲା, ଆମେ ବି ଯିବା। ମୁଁ ଦେଖୁଥିଲି ଏବେ 4 ଦିନ ହେଇନି।
ଆମର ପଇସା ଆସିଲେ, ଯଦି ତଳ ପଇସା ଆସିଛି, ତାର କେତିକି ପଇସା ମତେ ଦବ, ଆଧା ରଖିଦ ନିଜ ପାଖରେ। ସେ ଆଧା ପଇସା କଣ ରଖିବ? ମୁଁ ତାର ମୁଁ ଖର୍ଚ୍ଚ କରି ସପିଂ କରି, ଏଟା ମୋ ପୁଅ ପାଇଁ ଆଣି, ତମ ପାଇଁ ଆଣି, ଘର ପାଇଁ। ଫାଲତୁ ଏଟା କରିବନି। ଖାଲି ଜିନିଷ ବାକି ଆମର ନିଜ ସପିଂ ଖାଲି ତା ପାଇଁ କରିବନି, ମୋ ପାଇଁ କରିବ, ପିଲା ପାଇଁ କରିବ, ସବୁ ଘର ଜିନିଷ ଏକା ଏମିତି ସବୁ ପଇସା ଏଟା କରିବ। ଆମେ କେମିତି ବସିବା, ଆମେ କେମିତି ରହିବା,
ଆମେ ଖାଇବା, ଆମେ କିନି ଏନ୍ଜୟ। ଆଗେ କ୍ୱେଶ୍ଚନ ଏନି ଭାବି ପଚାରିଲି କି ମୋ ଉପରେ ଆଗ ପଳେଇ ଆସେ।
ଆରେ ଗୋଟେ ଗୋଟେ କ୍ୱେଶ୍ଚନ ଅଛି ଯୋଉଟା ଯଦି ମୁଁ ପଚାରିଲେ ଉଲ୍ଟା ସେଟା ମୋ ଉପରେ ପଳେଇ ଆସିବ, ସେଇଥିପାଇଁ ମୁଁ ପଚାରୁନି। ମତେ କିଛି ବୁଝା।
No questions for me. No questions. କଣ ପାଇଁ ମତେ ସବୁ ଜଣା। ମୁଁ ହଉଛି ଆଙ୍କର ଧରମ ପତ୍ନୀ ଆଉ ମତେ ସବୁ ଜଣା। ଆଙ୍କେ ହଉଛନ୍ତି କଣ ସ୍ୱାମୀ, ଯାହାକୁ କିଛି ଜଣା ଦରକାର ନାହିଁ।
ହଁ, what was our first impression of each other?
Call ଲଗେଇଦେଲେ ମତେ, ଭିଡିଓ କଲ୍ ଲଗେଇକି ମତେ ଡାଇରେକ୍ଟ ଦେଇଦେଲେ। ମୋର ଏକଦମ ମୁଇଁ ବି ଫର୍ଷ୍ଟ ଟାଇମ ମୁଁ ଏକଦମ ପୁରା ତ ବ୍ଲାଙ୍କ ହେଇଗଲି କି ମୁଁ କଣ କଥା ହେଇ ଏତେ ସବୁ। ଆଙ୍କୁ ମୁଁ ଦେଖିଲି, ଆଙ୍କେ ଯେ ସେବେ ନଣ୍ଡା ହେଇଥିଲେ, ଟୋପି ଏନି ଫିକ୍ସ କରିଥିଲେ। ଆମେ ବେଶୀ କଥା ହେଲୁନୁ, ସେଇଟା କିଛି ଫର୍ଷ୍ଟ ଇମ୍ପ୍ରେସନ ଏନି କିଛି ନାହିଁ ହେଲା। ସେକେଣ୍ଡ ଇମ୍ପ୍ରେସନ ଯେବେ ଆଉଥରେ ଆଙ୍କେ ଖୁଦ ଆସିଲେ ଭାଇଥିଲେ, ତ ମୁଁ ସେଇଠି ବସିଥିଲି, ମତେ କଣ କ୍ୱେଶ୍ଚନ ପଚାରୁଥିଲେ ଆଙ୍କେ ମାନେ ଦି ଜଣ ଯା ବସିକିରି କି କଣ ପଢିଛ, କେବେ ଗ୍ରାଜୁଏସନ ହେଇଛି, ଏତେ ସବୁ। ତ ମୁଁ ସେଇଠି ବଇରି ଧୀରେ ଆନ୍ସର କହୁଥିଲି, ନାଇଁ କହୁନଥିଲି, କହୁଥିଲି, ପର ତାଙ୍କ ଯୋଉ ଭାଇ ବସିଥିଲେ ତାଙ୍କ ତି ଶୁଭିଲାନି। ତ ଆଗେ କହୁଛି, ସେ କହୁଛି 2022। ମୁଁ କହିଲି
ବେଶୀ ଲମ୍ବା କରେନି। ଆଉ ଫର୍ଷ୍ଟ ଇମ୍ପ୍ରେସନ ମୋ ପାଇଁ, ଫର୍ଷ୍ଟ ଇମ୍ପ୍ରେସନ ମତେ ଲାଗୁଛି ମୁଁ ପ୍ରଥମ ଥର ଯୋଉ ଦେଖିଥିଲି କି ପରେ ସେଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ମତେ ଯୋଉ ଆ ସହିତ ପ୍ରଥମ ଥର ଯୋଉ କଲ୍ ଉପରେ କଥା ହେଇଥିଲି, ଆର ଭଏସ ମତେ ଭଲ ଲାଗିଲା, ଆକୁ କହିଥିଲି।
ସେ କଣ ଭଲ ଲାଗିଲା?
ଏଇଠି ଆମ ଗେଲୁ ଶୋଇଥିଲା, ମୋ ବାବା।
ଉଠି ପକେଇଲା।
ଶୋଇଥିଲା, ଏବେ ଉଠି ବାବା ହାଇ କରିଦେଦି।
ଓକେ।
ସେ ଶୋଇକି ଉଠିଛି, ଏବେ କହିବନି।
ତ ଗୋଟେ ଲାଷ୍ଟ କ୍ୱେଶ୍ଚନ। Who said "I love you" first? ଏଇଟା କିଏ କାହାକୁ ପ୍ରଥମେ I love you କହିଲା?
No one.
କିଏ କହିଲା?
No one. नहीं, वो सब नहीं है।
ନାଇଁ, କଣ ନାଇଁ?
Who said "I love you" first? କିଏ କାହାକୁ ପ୍ରଥମେ I love you କହିଲା?
କହିଲା? ବୋଲ ବୋଲ।
ହଁ ବାବା, ମୁଁ କଣ କହିଥିଲି? ମତେ ହେତୁ କଣ ନେଲେ ମୁଁ କଣ କହିଥିଲି ଏମିତି କଣ ଥିବ ଆଉ କଣ? ହଁ, ମୁଁ କଣ କହିଥିଲି? ମତେ ଏମିତି ଲାଗୁଛି କେଜାଣି ହେଇପାରେ। ମତେ ହେତୁ ପଡିଛି ଇଏ କହିଛି। ଏବେ ଯଦି ଇଏ କହୁଛି କି ମୁଁ କହିଛି ହେଲେ ହେଇପାରେ। ଏବେ ମତେ ହେତୁ ନାହିଁ। ଏମିତି ମତେ ଟିକେ ଟିକେ ଆସୁଛି କି ହଁ ମୁଁ କଣ କହିଥିଲି, ହଁ ମୁଁ କହିଥିଲି, ଆଉ କଣ ମୁଁ କହିଥିଲି ବାସ୍।
ମତେ ପୁରା ଏକଦମ ସବୁ କିଛି 3 ବର୍ଷର ବାହା ହେଲାନି, ସବୁ କିଛି ମତେ ୟାଦ ଅଛି କଣ।
ଏବେ କିସ ହେଇଛି? ଆମେ କହିଲୁ ଟିକେ ହେତୁ ଆସୁଛି ଆସୁଛି ପଳଉଛି, ଆମର ଟିକେ ବ୍ରେନ୍ କାମ କରୁନି। ଆରେ କହିଲି ପରା, ମୁଁ କହିଥିଲି, ଏବେ ଆଉ କହିବି। କୋଉ ସିନ୍? ଆଚ୍ଛା, ଯୋଉ ଇଏ ବାସିରେ ଯୋଉ ପିଜ୍ଜା ନେଇକି ଯାଇଥିଲୁ ଯୋଉ ସେଇଟା।
ଏବେ ବରାବର ୟାଦ ଆସିଲା, ଏବେ ବରାବର ୟାଦ।
ହଁ, ତ ହେଲା ନା, ସେ ପାର୍କରେ ଆମେ ଯଦି ଗୋଟେ ଇଆଡେ ଏଟା ଅଛି, ପାର୍କ ଅଛି, ତାପରେ ପାଖରେ ସିଆଡେ ଯାଇଥିଲୁ, ସିଆଡେ ମୁଁ କହିଥିଲି ଆକୁ ଲାଗୁଛି ଏମିତି ହଁ।
ଗୋଟେ lake, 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 lake. ମୁଁ ଭାବିଲି।
କହିନୁ।
କେତେ କିନି ଶକ୍, ମତଲବ ଆଙ୍କୁ ୟାଦ ବି ନାହିଁ ମୁଁ କହିଛି କହିନି, କିଛି ଫରକ ବି ପଡୁନି, ମତେ ତ ଜଣା ଅଛି। ହଁ।
ଚାલો।
ଓକେ।
ବାଏ।
ଚଲୋ, bye.
Bye କରିଦେ, ବାଏ।
ବାଏ କିଛି ବାଏ।